ହାଏ, ହ୍ୟାଲୋ, ନମସ୍କାର। ମୁଁ ବିଶ୍ୱଜିତ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଭିଡ଼ିଓ କିଛି ଏମିତି, ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁରେ 2 ଦିନ ହେଲା। କିନ୍ତୁ 2 ଦିନ ହେଲା ଟିକେ ମୋର ମାନେ ଦେହ ଭଲ ନଥିଲା, ତ ମୁଁ ବୁଲାବୁଲି କରୁନଥିଲି। ତ ଗାଁକୁ ଆସିଲା ପରେ ମୁଁ ଫାଷ୍ଟ ପ୍ରିଫର୍ କରେ କି ଗାଁର ନ୍ୟାଚୁରାଲ୍ ବ୍ୟୁଟିକୁ ଏକ୍ସପ୍ଲୋର୍ କରିବାକୁ। ଆଉ ଆଜି ଏଇ ଭିଡ଼ିଓରେ ଏମିତି କିଛି ହେବ, ଯେମିତି ଗାଁରେ ଲୋକମାନେ କେମିତି କ'ଣ ସବୁ ଚାଷ କରିକି ନିଜେ ଡିପେଣ୍ଡେବୁଲ୍, କାହା ଉପରେ ଡିପେଣ୍ଡ ନ କରିକି ନିଜେ ଚାଷ କରିକି ନିଜ ଗୁଜାରା ମେଣ୍ଟେନ୍ କରୁଛନ୍ତି, ତ ତା ଉପରେ କିଛି ଭିଡ଼ିଓ ହେବ। ତ ଲାଷ୍ଟ ସାଙ୍ଗେ ଏନ୍ଜୟ କରନ୍ତୁ ଦେଖିକି ଭିଡ଼ିଓ, ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ହେଇଛି।
Audio Jungle. Audio Jungle.
ତ ଏମିତି କିଛି ଆମର ଗାଁରେ ଧାନ ଚାଷ ହେଉଛି। ଆମ ଗାଁରେ ନୁହଁ, ସବୁ ଗାଁରେ ବି ଏମିତି ଧାନ ଚାଷ ହେଉଛି, ଯେଉଁମାନଙ୍କରେ ଏମିତି ଚାଷବାସ କରୁଛନ୍ତି। ତ ପୁରା ହରା ଭରା ସବୁଜ, ଯେଉଁଆଡ଼େ ବି ଦେଖିବେ ଟୋଟାଲ ସବୁଜ, ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ତ ଭାଇବ୍ ପୁରା ଅଲ୍ଟିମେଟ୍ ଆସୁଛି। ଆଉ ଏଠୁ ବିୟୁଟି ତ ଆପଣମାନେ ଦେଖିପାରୁଥିବେ। ହଁ, ଏବେ ଦ୍ୱିପହରଟା, ତ ସେଥିପାଇଁ ଟିକେ ଖରାର ପ୍ରଭାବ ବହୁତ ଅଛି। ସକାଳର ଭିଡ଼ିଓ ମୁଁ କିଛି ନେଇଛି ଆଉ କିଛି କ୍ୟାପଚର୍ ବି କରିଛି, ଫଟୋ ସିନେମାଟିକ୍ କରିଛି, ସ୍ଲୋ ମୋସନ୍ ବି କରିଛି, ତ ସେଗୁଡ଼ାକୁ ବି ଦେଖିବା। ଗାଁରେ କିଛି ଏମିତି ଚାଷୀ ଅଛନ୍ତି, ଯେଉଁମାନେ କି ଏମିତି କିଛି ଫସଲ ନିଜ ବିଲରେ କରିକି ବିକ୍ରି କରୁଛନ୍ତି, ନିଜ ଗୁଜାର ମେଣ୍ଟାଉଛନ୍ତି। ଦେଖିପାରୁଥିବେ, ଏଗୁଡ଼ାକ କେଉଁ ଗଛ ଆଉ ଏଥିରେ କେଉଁ ଫସଲ ହେଉଛି, ଆପଣମାନେ କମେଣ୍ଟରେ ମୋତେ କୁହନ୍ତୁ। ତ I Hope ମୁଁ ଗୋଟେ ଦେଖେଇ ଦେଉଛି, ଏକ୍ଜାମ୍ପଲ୍ ଦେଖେଇ ଦେଉଛି, ଏଇଟା କ'ଣ ମୋତେ କହିବେ। ଦେଖନ୍ତୁ, ଏଇଟା କ'ଣ ମୋତେ କହିବେ। ଠିକ୍ ଅଛି। ତ ମୋ ପଛରେ ରହିଛି ଗୋଟେ ଛୋଟ ପୋଖରୀ, ଯେଉଁଟାକି ଏଇ ଚାଷବାସ ମାନଙ୍କୁ, ଯେଉଁମାନେ ଚାଷୀମାନେ ଏଇଠି ଚାଷ କରୁଛନ୍ତି, ସେମାନଙ୍କୁ ବହୁତ ସାହାଯ୍ୟ କରୁଛି ପାଣିରେ। ଆଉ ଲୋକମାନେ ଏଠି ଗାଧୋଇ ବି ଛନ୍ତି। ତ ଦେଖିବା କିଛି ସିନେମାଟିକ୍। ହର ପଟ୍ଟନାୟକଙ୍କର ଯେଉଁ ଡାଇଲଗ୍ ଅଛି, ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବୁ, ଠିକ୍ ସେଇଭଳି ପୋଖରୀ କୂଳକୁ ଆସି ପାଦ ନ ଧୋଇ ଚାଲିଯିବା, ସେଇଟା କେମିତି ସମ୍ଭବ? ତ ଦେଖିପାରୁଥିବେ, ଏମିତି କିଛି ପୋଖରୀ ଅଛି ଯେଉଁଟାକି ଲୋକମାନଙ୍କୁ ବହୁତ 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 ହେଲ୍ପ କରୁଛି, କାହିଁକିନା ୟା ଚାରିପଟେ ବହୁତ ସାରା ଲୋକ ଚାଷବାସ ବି କରୁଛନ୍ତି। ସେ ଜାଗାରେ ବି ଚାଷ କରୁଛନ୍ତି, ତାର ଆରପଟେ ଆମ ବିଲ ବି ଅଛି, ଆଉ ସେପଟ ସାଇଡ଼୍ରେ ବି ଚାଷ କରୁଛନ୍ତି। ଆଉ ଦେଖେଇଲି, ଏପଟ ସାଇଡ଼୍ରେ ବି ଚାଷ କରୁଛନ୍ତି। ପିଲାବେଳେ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ତ ସେତେବେଳେ ଗୋଟେ ପ୍ରୋଜେକ୍ଟ ନିଏ, ମାନେ ମୋଷ୍ଟଲି ସେଇଟା 2-3 ଥର ମୁଁ ପ୍ରୋଜେକ୍ଟ ମାନେ ଶୋ ଅଫ୍ କରିଦେଇଛି। ଆଉ ସେଇ ପ୍ରୋଜେକ୍ଟର ନାଁ ହେଉଛି ବହୁମୁଖୀ ଚାଷ, ଯେଉଁଟାକି ଆମ ଗାଁରେ ଜଣେ କରିଛନ୍ତି। ତ ସେ କେମିତି କ'ଣ କରିଛନ୍ତି ଆଉ ତାଙ୍କ ଜାଗାକୁ କେମିତି ସେ ମାନେ ଡେଭଲପ୍ କରିଛନ୍ତି ଆଉ କେମିତି ବହୁମୁଖୀ ଚାଷ ସେ କରିପାରୁଛନ୍ତି, ସେଇଟାର ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଇଦେଉଛି। ତ ଦେଖ, ଏଇଟା ହେଉଛି ସେଇ ଜାଗା ଯେଉଁଟାକି ମୁଁ କହୁଛି ଆପଣଙ୍କୁ ବହୁମୁଖୀ ଚାଷର ଉଦାହରଣ। ଦେଖ, ଏଠି ଧାନ ଫସଲ ହେଲା, ତ ସେଠି କଦଳୀ ବି ଲାଗିଛି। ତାପରେ ତା ପଛପଟେ କୁକୁଡ଼ା ଫାର୍ମ ବି ଅଛି। ସେପଟେ ଯେଉଁ ଗ୍ରୀନ୍ କପଡ଼ା ଦେଖାହେଉଛି, ତାର ପଟେ ପୋଖରୀ ଅଛି, ଯେଉଁଟାରେ କି ମାଛ ଚାଷ ହେଉଛି। ଆଉ ଏପଟେ ବି କୁକୁଡ଼ା ଫାର୍ମ ଗୋଟେ ଅଛି, କୁକୁଡ଼ା ଚାଷ ହେଉଛି। ଆଉ ତାର ଆରପଟେ ବି ୟାଙ୍କର ଜାଗା ଅଛି, ସେଠି ସେ ଚାଷବାସ କିଛି କରୁଛନ୍ତି। ଆଉ ଏପଟ ସାଇଡ଼୍ରେ ବି ତାଙ୍କର ଧାନ ଚାଷ ବି କରୁଛନ୍ତି। ତ ଦେଖିପାରିଲେ କେମିତି ଗୋଟେ ଜାଗାକୁ ସେ ବିଭିନ୍ନ ପ୍ରକାର ଚାଷ କରିକି ଏଥିରୁ ଲାଭ ଉଠାଇ ପାରୁଛନ୍ତି। ତ ସେମିତି ଇଏ ହେଉଛି ଗୋଟେ ନିଛଟ ଉଦାହରଣ ବହୁମୁଖୀ ଚାଷର। ଜାଗାକୁ ବର୍ବାଦ କରନି, ଜାଗାକୁ ୟୁଟିଲାଇଜ୍ କର ଆଉ ଜାଗାରୁ କିଛି କିଛି ନା କିଛି ଜିନିଷ ଲଗେଇକି ସେ ଜାଗାରେ ଇନକମ୍ ଜେନେରେଟ୍ କର। ତ ଏମିତି କିଛି ଆଇଡ଼ିଆ ମୁଁ ପିଲାବେଳେ ପ୍ରୋଜେକ୍ଟରେ କରିଥିଲି ଆଉ ନିଜେ ଏବେ ଦେଖୁଛି ଉଦାହରଣ ସହିତ ଆମ ଗାଁରେ ବି ହେଇଛି ଖେଳ ପଡ଼ିଆ ପାଖରେ। ତ ଆପଣମାନେ ବି ଆପଣଙ୍କ ପାଖରେ ଥିବା ପଡ଼ିଆକୁ, ଯେଉଁ ଜାଗା ୟୁଟିଲାଇଜ୍ ହେଉନି, ମାନେ ସେମିତି ପଡ଼ିଛି, ବେକାର ହେଇକି ପଡ଼ିଛି, ତ ସେ ଜାଗାକୁ ହରାଭରା କରିକି କିଛି ଚାଷବାସ କରିକି ଇନକମ୍ ଜେନେରେଟ୍ କରିପାରିବେ। ବୁଝିପାରିଲେ? ଯଦି ଏମାନେ କରିପାରୁଛନ୍ତି ତ ଆପଣମାନେ କାହିଁକି ନ କରିପାରିବେ?